କ'ଣ ଆପଣ ମୋମୋ ଖାଇବାକୁ ଭଲ ପାଆନ୍ତି? ତେବେ ହୋଇଯାଆନ୍ତୁ ସାବଧାନ। ଖରା ଦିନରେ ଭୁଲରେ ବି ଖାଆନ୍ତୁ ନାହିଁ ମୋମୋ, ନହେଲେ ଅବସ୍ଥା ହୋଇପାରେ ସାଂଘାତିକ। କାରଣ ବଜାରରେ ମିଳୁଥିବା ଭେଜ୍ ମୋମୋ, ପନିର ମୋମୋ, ଚିକେନ୍ ମୋମୋ, ଫ୍ରାଏ ମୋମୋ, ତନ୍ଦୁରୀ ମୋମୋର ଚାହିଦା ଢେର ଅଧିକ। ସେଥିପାଇଁ ଏହାକୁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପିଲା ସମସ୍ତେ ଖାଇବାକୁ ପାଗଳ ପ୍ରାୟ। ତେବେ ମୋମୋ ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହାନିକାରକ। ପ୍ରକୃତରେ ମୋମୋ ଖାଇବା ପାଇଁ ଯେଉଁ ସସ୍ ବା ଚଟନି ତିଆରି ହୁଏ, ତାହା ବେଶ୍ ମସଲାଯୁକ୍ତ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ବଜାରରେ ଅତି ନିମ୍ନମାନର ନାଲି ଲଙ୍କା ବ୍ୟବହାର କରି ଚଟନି ତିଆରି କରାଯାଏ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଯାହା ଖାଇବା ଦ୍ୱାରା ଲୋକଙ୍କର ପାଇଲ୍ସ ବାହାରିବାର ଆଶଙ୍କା ବି ରହିଛି। ଏହାର ପ୍ରଭାବ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ ପରେ ଅନେକ ଗମ୍ଭୀର ରୋଗର କାରଣ ହୋଇପାରେ। ସେହିପରି ମୋମୋର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମୋନୋସୋଡିୟମ ଗ୍ଲୁଟାମେଟ୍ ମିଶାଯାଏ। ଏହା ଦେଖିବାକୁ ଧଳା କ୍ରିଷ୍ଟାଲ ପାଉଡର ଭଳି, ଯାହା ଆପଣଙ୍କ ମୋଟାପଣକୁ ବଢ଼ାଇଥାଏ। ଏହା ବ୍ୟତୀତ ଖରା ଦିନରେ ଏହାକୁ ଅଧିକ ଖାଇବା ଦ୍ୱାରା ଅତ୍ୟଧିକ ଝାଳ ବୋହିବା, ଛାତିରେ ଯନ୍ତ୍ରଣା ହେବା, ବାନ୍ତି ହେବା ଏବଂ ହାର୍ଟବିଟ୍ ବଢ଼ିଯିବା ଭଳି ଆଶଙ୍କା ରହିଥାଏ। Bureau report, Odisha Bhaskar.